Ready, ready. Hi friends, welcome to my new vlog. ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ସକାଳୁ କାମ ଟିକେ ହେଇଯାଇଛି। କ'ଣ କି ସେ ଗୋଟେ ଲୁଗାଟା ନେଇକି ଯିବି ଟିକେ, ଏଇଟା କ'ଣ କଟାକଟି ହେବ। ସାନ ମା ମୋର ଆସିଥିଲେ ଭୁବନେଶ୍ୱରରୁ, ସେ ଆଜି ଘରକୁ ଯାଉଛନ୍ତି। ତ ଏମିତି ଛୋଟ ମୋଟ ସକାଳୁ କାମ ଅଛି, ଯିବା ଟିକେ କାମ ସାରିକି ଜଲ୍ଦି ପଳେଇ ଆସିବା। ବ୍ୟାଗଟା ସିଟ୍ ଦେଇଦେଲ ଏଠି। ତ ଏବେ ପଳେଇଲେ। ତ ମୁଁ ତ ଅଛି ଏଇ ଥାନା ପାଖରେ, ଆମର ବସଷ୍ଟାଣ୍ଡଟା ଥାନା ପାଖରେ ଗୋଟେ ବସଷ୍ଟାଣ୍ଡ ପଳାଏ। ତ ଭୋକ ବି କଲାଣି, ଯିବା ଘରକୁ ଖାଇବି। ଦେଖିବା ଖାଇକି ତ ସାରିଲା ପରେ କ'ଣ କରିବା। ଆଉ ତ ଫାଇନାଲି ଛାଡ଼ିକି ପଳେଇଲି, ଘରେ ପହଞ୍ଚିଗଲି। ଟିକେ ଟିକେ ଭୋକ ହଉଛି, ଚା ବି ଟିକେ ପିଇଦବା, ଯିବା। ଆଉ ଭୋକ ବହୁତ ଜୋର। ଆଉ ଖାଇବାରେ ଖାଇବା ଆମର ଏଇଟା ହଉଛି ପରାଠା, ଏଇଟା ହଉଛି ରସଗୋଲା, ଗୋଲାପଜାମୁନ, ଲଡୁ। ତ ସକାଳୁ ଦେଖୁଛନ୍ତି ଏତେ କ'ଣ ଖାଉଛି, ଅଳ୍ପ ଖାଏ। ଆଉ କଦଳୀ, ହେସ୍, କଦଳୀ ଆଉ କିଏ ଖାଇବ? ତ ଖାଇ ଦେଇକି ଆଜି ଟିକେ ଯିବି ମନ୍ଦିରରେ, ବହୁତ ସାରା ପୂଜା ଅଛି, ଖାଇକି ଯିବା। ଆଉ ମୋ ଗାଧୁଆ ଶେଷ, ଆଉ ଆମେ ଯିବା ଏବେ ଜାଣିପାରୁଥିବେ ଆଉ ମନ୍ଦିର। ତ ଶିବଙ୍କ ମନ୍ଦିର ଯିବି, ହନୁମାନ ମନ୍ଦିର ଯିବି, ଯାଉଛି ଫଟାଫଟ ଆସିକି ଦୋକାନ ଯିବି। ଚାଲ ମନ୍ଦିରକୁ ଯିବା। ଏଇଟା ହଉଛି ଆମର ଶିବ ମନ୍ଦିର। ଶିବ ମନ୍ଦିରରେ ତ ପହଞ୍ଚିଗଲେ। ସେପଟେ ଅଛି ଗୋଟେ ଶନି ମନ୍ଦିର, ଆଉ ଏପଟେ ହଉଛି ନଈଟା। ତ ମନ୍ଦିର ଭିତରକୁ ଟିକେ ଯିବା। ନିଖିଲ ବାବା ମାମୁଁ।
ଏସो ନଉନ ପାଦୁଅ।
ଲେଟ୍ ହେଇଗଲାଣି ବହୁତ। ନନା ଧୂପଟା, ଆରେ ଧୂପଟା ଟିକେ। କେତେ କଷ୍ଟ କରିବାକୁ ପଡୁଛି ଦେଖୁଛୁ। କ୍ୟାମେରା କଲେଜ ଛୁଟି ହେଇଗଲାଣି ନିଖିଲ, ନାଇଁ କି?
ହୁଁ।
ଆଉ କଣ ବୁଲାବୁଲି ପ୍ରୋଗ୍ରାମ ଅଛି?
3 ଦିନ ତ ହେଲାଣି, ଖାଲି ସାଲେପୁର ଦୌଡୁଛି।
କାଇଁ?
ଏମିତି କାମ ଚାଲିଛି।
ଇଆଡ଼େ ଦେଖା, ମୋ ଆଡୁ ଟିକେ କରୁନୁ। କ୍ୟାମେରାଟା ଦେଖୁନୁ କେମିତି ଧରିଛି। ଗଲା ସିଧା କରିଦେଲ। ଛାଡ଼, ତମ ସବୁ ପାରିବ, ତମେ ଜାଣିନ ଏ ଜିନିଷ।
ତାପରେ ନିଜେ ନିଜେ କରିଦେଲେ ଆଉ ଏଇ କରିବା ଦୁଇ ତିନିଟା ଦରକାର।
ଇଏ ହେଲା ଆମର ମନ୍ଦିର, ଆଉ ଏପଟେ ବସିଛନ୍ତି କିଛି ଛୋଟ ଛୋଟ ପିଲା।
Baby, it's whatever. All this ever, but you long gone, it don't matter. Ride or die, that's been.
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଭଲ ପିଲା ହେଇତା। ଶନିଙ୍କ ପାଖରେ ବି ପୂଜା ସରିଗଲା। ତ ଏବେ ଆମେ ଯିବା ଘରକୁ।
ତ ଡାଇରେକ୍ଟ ଯିବା ଘରକୁ। ଭୋଗ କାମ ତ ସରିଯାଇଛି, ଲେଟ୍ ହେଲାଣି, ଗରମ ଟିକେ ହେଉଛି, ଖରା ବି ଆଜି ନାହିଁ। ବାତ୍ୟା ହେବାର କ'ଣ ଥିଲା ଦେଖାଯିବା, ସେମିତି ତ କିଛି ପ୍ରୋଗ୍ରାମ୍ ନାହିଁ। ତାପରେ ବି ଆଜି ଯେଉଁ ଭାବୁଥିଲି ବୁଲିବା କଥା କହୁଥିଲି, ଆକ୍ଚୁଆଲି କ'ଣ କି ଠାକୁର ରାତିରେ ପୂଜା ହେବେ, ଦେଖିବା ନାଇଟ୍ରେ କ'ଣ କରିବା ଦେଖିବା। ଆଉ ତ ଏଠି ବି ଗୋଟେ ବଡ଼ ପ୍ରୋଗ୍ରାମ୍ ହେବାର ଅଛି ମାଆଙ୍କର, ଦେଖିବା କ'ଣ ହେଉଛି। କଦଳୀ ଗୋଟେ। ଗାଡ଼ି ଚାଲିଛି ବାଦାମବାଡ଼ି। ଭାରି ମୋଟୋ ବ୍ଲଗ୍ କିନ୍ତୁ ବହୁତ ମୋର କରିବା ପାଇଁ ଇଚ୍ଛା, ଦେଖିବା କ'ଣ ହେଉଛି। ଆଉ ଇଏ ଆମର ମାହାଙ୍ଗା ଥାନା। ଆମ ଏଠି ବି ଦୁର୍ଗା ପୂଜା ହେବେ, ଏଠିକି ବି ଆସିବା ଦେଖିବା। ଏଇଟା ଆମ ଘର ପାଖର ଦୁର୍ଗା ମନ୍ଦିର। ଦିଲ ବନ ଯାଏ ପତ୍ଥର କା। ଆସିଗଲା ଘର। ଷ୍ଟାର୍ଟ ହେଇଗଲା ବନ୍, ଘରେ ଆସି ପହଞ୍ଚିଗଲେ। ବର୍ତ୍ତମାନ ଯିବା, ଜାଣିପାରୁଥିବେ ସପ୍କୁ। ତ ଯିବା ସପ୍କୁ। ଆଉ ଆ ଦେହରେ ଟିକେ ଛୋଟ ମୋଟ ସବୁ କାମ ଅଛି, କିଛିଟା ଏକ୍ସଟ୍ରା କାମ ମୋର ଅଛି। ମୋର ସପ୍ରେ ବସିକି ଆଜି କାମ ସବୁ ସାରିବି। ଖରା ଆଜି ନାହିଁ, ଶୀତ ଦିନ ଧୀରେ ଧୀରେ ଆସିଗଲାଣି, ବଢ଼ିଆ ହବ। ଆଉ ବହୁତ ଜାଡ଼େ ବୁଲିବାର ବି ପ୍ରୋଗ୍ରାମ ଥିଲା, ସବୁ ଏଥର ଧୀରେ ଧୀରେ ହେଇଯିବ। ଖରା ହେଲେ ମୋର ଟିକେ ବହୁତ ଟେନସନ୍ ଥିଲା, ତ ସେମିତି ତ ଆଉ କିଛି ହବନି, ଶୀତ ଦିନ ଆସିଗଲାଣି। ତ ଏଥର ଆମେ ବହୁତ ସାରା ବୁଲିବା। ଆଉ ଡବାରେ କିଛି ନାହିଁ, କାନ୍ଦୁଥିଲା ବୋଲି ଖାଇକି ମନ ଶାନ୍ତି। ଡବାରେ କିଛି ନାହିଁ, ଭୋକ କରୁଥିଲା, କାନ୍ଦୁଥିଲା। ଏଇ ହଉଛି ଛୁଆଙ୍କର ଔଷଧ। ବାବା ନା କଣ ପେଟ ପୁରୁଛି? କୁଆଡେ ଯିବା ଆମେ? ସାଙ୍ଗ ତ ଯାଉଛୁ ଆମେ ଟିକେ ଭୋଜି ଖାଇବାକୁ ତିନି ଭାଇ ଯାକ। ଆଉ ମୋ ଗାଡ଼ିରେ ତ ଯାଇ ହବନି, ତିନି ଜଣ ଟିକେ ଅସୁବିଧା ହବ। ଆଭେଞ୍ଜର 220, ସେପଟେ ସ୍କୁଟିଟା, ସେପଟେ ପଲସର ଥୁଆ ହେଇଛି। ତ ଏଇଥିରେ ଆମେ ବର୍ତ୍ତମାନ ଯିବା। ସେମିତି ତ ମୋର ଖାଇବା ପାଇଁ ଟୋଟାଲି ଇଚ୍ଛା ନାହିଁ, ପେଟ ଫୁଲ ହେଇକି ଅଛି, ଖାଲି ଏଇ ଦିଟାଙ୍କ ପାଇଁ ଯାଉଛି ବାଧ୍ୟରେ। ଦେଖିବା ଅଳ୍ପ ଟିକେ ଖାଇଦେଇକି ପଳେଇ ଆସିବା। ହଁ ଯିବା, ଚାଲନ୍ ଯିବା।
କାହିଁକି ପୂଜା କରୁନାହାନ୍ତି? ଯେତେବେଳେ ବାପା ରୋଗାଗ୍ରସ୍ତ ତୁଳସୀ ଦାସଙ୍କର ମା ଚାଲି ଯାଇଛନ୍ତି, ସେତେବେଳେ ସେ ତୁମ ପାଖରେ ରହିବେ, ତାହେଲେ ସେଇ ଯୋଉ ସ୍ପିରିଟ ଆସୁଛି, ସେ ଯୋଉ ଆଧ୍ୟାତ୍ମିକ କଥା ଆସୁଛି, ଭଗବାନଙ୍କର ଗୁଣ କୀର୍ତ୍ତନ କଥା ଲେଖିବା ପାଇଁ ଆସିବନି। ତେଣୁ ଭଗବାନଙ୍କୁ ସେ ଏମିତି ମାତ୍ରାରେ ଭଲ ପାଆନ୍ତି। ଯେତେବେଳେ ତୁଳସୀ ଦାସ ଜନ୍ମ ହୋଇଥିଲେ, ଜନ୍ମ କୁଣ୍ଡଳୀରୁ ରାମ ଶବ୍ଦ।
ଗୋଟେ ବଢ଼ିଆ ଜିନିଷ ଦେଖିଲି, ଇଏ ତ ଖାଲି ଆମର ଏଇଠି ଘର ପାଖରେ ଆଣି ରଖେ, ପ୍ଲାଷ୍ଟିକର ବନ୍ଧୁକ ଏଠି ବି ଅଛି। ତ ଆକୁ ଦେଖିକି ମନେ ପଡ଼ିଯାଉଛି ଠିକ 8-10 ବର୍ଷ ତଳର ଜିନିଷଟା ଦେଖିକି ମନେ ପଡ଼ିଯାଉଛି। ଆହୁରି ବି ବଢ଼ିଆ ବଢ଼ିଆ ଦେଖନ୍ତୁ ବନ୍ଧୁକ ଅଛି ଆମ ଗାଁ ପାଖରେ, ଯେହେତୁ ଇଏ ତାଙ୍କର ରଖେ ସବୁ ଭେରାଇଟି ଆଣିକି। ତ ଆକୁ ଦେଖି ମନେ ପଡ଼ିଗଲା କ'ଣ ଛୋଟବେଳେ ଆମେ ଏମିତି ଖେଳୁ। ତ ଏସବୁ ଜିନିଷ ଦେଖିକି କିଛି ମନେ ପଡ଼ିଗଲା। ଆଉ ତୁ ନାଲିଆଟାକୁ ନେଇ ଫୁଟେଇବୁ, ତ ଏଟା ବଡ଼ ନଉନୁ। ମୁଁ ବି ଯଦି ଏମିତି ଛୋଟ ହେଇଥାନ୍ତି, ମୁଁ ବି ନେଇ ପଳେଇଥାନ୍ତି ବନ୍ଧୁକ। ଏ ବନ୍ଧୁକରେ ଟିକେ କମ ଖେଳ ହୁଏ ନା କଣ, ଅଲଗା ପ୍ରକାର ଖେଳ ହୁଏ ବନ୍ଧୁକରେ। ବନ୍ଧୁକ ବନ୍ଧୁକ ଖାଲି ବନ୍ଧୁକ ଉପରେ ଖେଳ।
ଏଇଟା ଦେ, ଏଇଟା ଦେ। ମତେ ଉଠେଇବୁନି।
ତୁ ଆମର ଏଇ ଗୁଳି ଫୁଟେଇକି ଉଡେଇ ଦବୁ ହେଲା, ଗୁଳି ଫୁଟେଇକି ଉଡେଇ ଦବୁ।
ଏଇ ଅନୁଭବ। ଯା। ବନ୍ଧୁକ କିଣି ସେ ଦିଟା କଣ କରିବି?
ଦେଖି ଦେଖି ଏଠି ମାରା ଟିକେ ଦେଖିବା।
ଭଲ କୋଉଟା?
କଣ ଏ ଗୁଳି ଫୁଟେଇ ଦେବି ଦେଖିବୁ।
ଆଗେ ଦୋକାନ ଗଲ।
ଦୋକାନୀ ଭାଇ, ଦୋକାନୀ ଭାଇ।
ନାଇଁ, ତୋର ଦଶହରା ପାଇଁ ଛୁଆ ପାଇଁ ମାଗଣା।
ବନ୍ଦ ଏ ବନ୍ଧୁକ କେତେ ଟଙ୍କା?
ଦୋକାନ ଫ୍ରି।
25 ଟଙ୍କା, ମାତ୍ର 25 ଟଙ୍କାରେ ଗୋଟିଏ ବନ୍ଧୁକ ଉଡେଇ ଦେବେ।
5 ଟଙ୍କା ବଢେଇକି ରଖିଛି, 20 ଟଙ୍କା ବିକିବ।
ଯେତିକି ପିଲା ଦେଖୁଛନ୍ତି ଜଲ୍ଦି ଆସିକି ବନ୍ଧୁକ କିଣି ନିଅନ୍ତୁ। ଆମ ଘର ପାଖରେ ଦୋକାନ, ବାବୁଲା ଭାଇଙ୍କ ଦୋକାନରେ ବନ୍ଧୁକ ମିଳେ, ତା ସାଙ୍ଗରେ ଗୁଳି ମିଳେ। ବନ୍ଧୁକ ଗୋଟାରେ ଗୋଟା ଫ୍ରି।
ଜଲ୍ଦି ଆସି ଦଶହରା ପାଇଁ ବନ୍ଧୁକ କିଣି ଦିଅନ୍ତୁ। ତ ଭିଡ଼ ଜୋରେ, ବନ୍ଧୁକ ନେବା ପାଇଁ ଜୋରେ ଭିଡ଼। Guys, ଆଜିର ଟାଇମ୍ ହେଇଯାଇଛି, ତ ଆଜିର वीडियो को ଏଇଠି ରଖୁଛି। मिलते हैं नेक्स्ट व्लॉग में। और हाँ, चैनल को थोड़ा सब्सक्राइब कर देना और ढेर सारा प्यार ऐसे देते रहना। तो good night, tata, take care. Ready ready. ଆଉ ଗୋଟା। ହଉ ହଉ, ମାର ମାର।
ମୁଁ ବାବୁଲା ବନେଇଛି, ବାବୁଲା ଆଉ ଗୋଟେ ଦବ ବୋଧେ ଫ୍ରି।
ଆଉ ଜଣେ ମାର। Ready ready.